ଅପେକ୍ଷାର ଅନ୍ତ, ଏଥର ମିଳିବ ଦର୍ଶନ। ୨୭ ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ବିଏମସି ବୈଠକରେ ଏନେଇ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ୩୧ ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିପାରିବେ। ନୂଆବର୍ଷ ଓ ତାର ପରଦିନ ଅର୍ଥାତ୍ ଜାନୁଆରୀ ୧ ଏବଂ ୨ ତାରିଖ ମନ୍ଦିର ବନ୍ଦ ରହିବ। ପୁଣି ୩ ତାରିଖରୁ ଭୁବନେଶ୍ୱର ବାସିନ୍ଦା ଏବଂ ତାର ଆଖପାଖ ଲୋକେ ଦର୍ଶନ କରିବାର ସୁଯୋଗ ପାଇବେ। ଜାନୁଆରୀ ୬ ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରତ୍ୟେକ ଦିନ ୫୦୦ ଲୋକ ଦର୍ଶନ କରିପାରିବେ। ସମସ୍ତ କ୍ଷେତ୍ରରେ କୋଭିଡ ଗାଇଡଲାଇନ୍ ପାଳନ କରାଯିବ। କପିଳେଶ୍ୱର ମନ୍ଦିର ମଧ୍ୟ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ମନ୍ଦିର ଆସିବା ପୂର୍ବରୁ ସମସ୍ତେ ନେଗେଟିଭ୍ ରିପୋର୍ଟ ସାଥିରେ ଆଣିବା ଆବଶ୍ୟକ। ୩୧ ତାରିଖ ସୁଦ୍ଧା ଗର୍ଭଗୃହ ଦର୍ଶନ ବନ୍ଦ କରାଯିବ। ଆଡ଼ପ ମଣ୍ଡପ ଦର୍ଶନ ନିକଟରେ ଦର୍ଶନ କରିବେ ଭକ୍ତ। ଅନ୍ୟାନ୍ୟ ଧାର୍ମିକ ସ୍ଥଳ ମଧ୍ୟ ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ସମସ୍ତ କୋଭିଡ ଗାଇଡଲାଇନ୍ ଅନୁସାରେ ଅନ୍ୟ ଧାର୍ମିକ ସ୍ଥଳ ଖୋଲିବ। ୩ ତାରିଖ ପରେ ଏହି ସମସ୍ତ ଧାର୍ମିକ ସ୍ଥଳ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚକୁ ଅନୁମତି ଦିଆଯିବା ପୂର୍ବରୁ କର୍ତ୍ତୃପକ୍ଷ ବିଏମସି ନିକଟରେ ଆବେଦନ କରିବେ। କେତେ ଲୋକଙ୍କୁ ନେଇ ଚର୍ଚ୍ଚରେ ପ୍ରାର୍ଥନା କରିବେ, ସେ ନେଇ ସମସ୍ତ ଡିଟେଲ ରିପୋର୍ଟ ବିଏମସି ନିକଟରେ ଦାଖଲ କରିବେ। ୨ ମିଟର ଦୂରତା ରକ୍ଷା କରି ଚର୍ଚ୍ଚରେ ପ୍ରାର୍ଥନା କରିବା ନେଇ ସତ୍ୟପାଠ ଦାଖଲ କରିବା ଆବଶ୍ୟକ। ଏପଟେ ଏଥର ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲଗାଯାଇଛି କଟକଣା। ନିହାତି ଯେଭଳି ଭାବେ ୯ ମାସ ଧରି ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ, ସେଥିପାଇଁ ସମସ୍ତ ମନ୍ଦିର ଖୋଲିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ୨୭ରୁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ ଏବଂ ପ୍ରଥମେ ସେବାୟତ ଏବଂ ତାଙ୍କ ପରିବାରଙ୍କୁ ଦର୍ଶନର ସୁଯୋଗ ମିଳିବ। କିନ୍ତୁ ଜାନୁଆରୀ ୧ ଏବଂ ୨, ମାନେ ନୂଆବର୍ଷରେ ମନ୍ଦିର ବନ୍ଦ ରହିବ। ତାପରେ ୩ ତାରିଖରୁ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଦର୍ଶନ ଖୋଲା ରହିବ। ୬ରୁ ସର୍ବସାଧାରଣ ଦର୍ଶନ। ବର୍ତ୍ତମାନ ଶତରୂପା ସାମନ୍ତରାୟ ଅଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ। ତ ସିଧାସଳଖ ଶତରୂପାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତରୂପା, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ୯ ମାସ ଧରି ଯେଭଳି ଭାବେ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ପାଚେରୀ ଥିଲା, ତାହା ଭାଙ୍ଗିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ। ପ୍ରସ୍ତୁତି କେମିତି ରହିଛି ପୁରାପୁରି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ ଗତକାଲି ଯେଉଁ ବିଏମସି ପକ୍ଷରୁ ଯେଉଁ ମିଟିଂ ହେଇଥିଲା, ସେଠି ସିଧାସଳଖ କୁହାଯାଇଥିଲା ଆଗାମୀ ୨୭ ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ଯେଉଁ ଭଗବାନ ଏବଂ ଭକ୍ତଙ୍କ ଭିତରେ ଦୀର୍ଘ ୯ ମାସର ଗୋଟେ ଅଦୃଶ୍ୟ ଭୂତାଣୁ ପାଇଁ ଯେଉଁ ପାଚେରୀ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି। ୨୭ ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ଯାହା ପ୍ରସ୍ତୁତି ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ୨୭, ୨୮, ୨୯ ଏଇସବୁ ଦିନ ଗୁଡ଼ିକ ଯେଉଁ ରହିଛି, ସେଥିରେ ଯେଉଁ ରହିଛି ଭକ୍ତ, ସେଦିନ ସେବାୟତମାନେ ଏଠି ମନ୍ଦିର ଦର୍ଶନ କରିବେ। ଏବଂ ଠିକ୍ ସେଇଭଳି ଭାବରେ ଯଦି କହିବା, ଆଗାମୀ ୨୭ ତାରିଖରୁ ସିଧାସଳଖ ଭାବରେ ମନ୍ଦିର ଖୋଲୁଛି। ୨୭ରୁ ୩୧ ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପାଇଁ ଖୋଲୁଛି ଏବଂ ଯେତେବେଳେ ଭକ୍ତ ବି ଆସିବେ, ଯେଉଁ ରହିଛି ୩ ତାରିଖରୁ ୩, ୪, ୫, 3 ଦିନ ରହିଛି ରାଜଧାନୀ ବାସିନ୍ଦାଙ୍କ ପାଇଁ ରହିଛି। ରାଜଧାନୀ ବାସିନ୍ଦା ଆସିକି ଏଠି ଭକ୍ତଙ୍କର ଦର୍ଶନ କରିବେ ଏବଂ ସେହି ସମୟରେ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ସେହି ସମୟରେ, କାରଣ ଯେଉଁ କୋଭିଡ କଟକଣା ଭିତରେ ମନ୍ଦିର ଖୋଲୁଛି ଏବଂ ଦୀର୍ଘ ୯ ମାସ ପରେ ଶୁଭଲକ୍ଷ୍ମୀ ମନ୍ଦିର ଖୋଲୁଛି। ଦୀର୍ଘ ୯ ମାସ ପରେ ହିଁ ଭକ୍ତ ଏବଂ ଯେଉଁ ରହିଛି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଅଦୃଶ୍ୟ ଭୂତାଣୁ ପାଇଁ ଯେଉଁ ପାଚେରୀ ଯେଉଁ ସୃଷ୍ଟି ହୋଇଥିଲା, ତାହା ଭାଙ୍ଗିବାକୁ ଯାଉଛି। ଏବଂ ଯେଉଁ ରହିଛି ଧୀରେ ଧୀରେ ମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ସରକାରୀ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି। କୋଭିଡ ପରୀକ୍ଷା କରାଯିବ ଏବଂ ଜାନୁଆରୀ ୬ ତାରିଖରୁ ଯେଉଁ ରହିଛି ସର୍ବସାଧାରଣଙ୍କ ପାଇଁ ମନ୍ଦିର ପୁରାପୁରି ଭାବରେ ଖୋଲୁଛି ଏବଂ ୨୭ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ସେବାୟତ ଏବଂ ସେବାୟତଙ୍କ ପରିବାର ଯେଉଁମାନେ ରହିଛନ୍ତି, ଦୀର୍ଘ ଦିନ ହେଲା ମନ୍ଦିର ଭିତରକୁ
ଶତରୂପା, ଯେଉଁଭଳି ଭାବେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ସେ ପରିପ୍ରେକ୍ଷୀରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ସେମାନେ କ'ଣ ସାଥିରେ ପରିଚୟ ପତ୍ର ଆଉ ନେଗେଟିଭ୍ ରିପୋର୍ଟ ଧରିକି ଆସିବେ? ଏବଂ ଯାହା କୁହାଯାଉଥିଲା ଗତକାଲି ବିଏମସି କମିଶନର ମଧ୍ୟ ସେ କଥା କହୁଥିଲେ କି ସେଠି ଗୋଟେ କ୍ୟାମ୍ପ ରହିବ ଏବଂ ଟେଷ୍ଟ ମଧ୍ୟ ସେଠି କରାଯିବ, ସେମିତି କିଛି ବ୍ୟବସ୍ଥା କରାଯାଇଛି କି ସେଠି ଟେଷ୍ଟ କରିବାର?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେହେତୁ କି ଗତକାଲି ଯେଉଁ ବୈଠକ ହୋଇଥିଲା, ବୈଠକରେ ନିଷ୍ପତ୍ତି ହୋଇସାରିଛି କି କ୍ୟାମ୍ପ ରହିବ, କ୍ୟାମ୍ପରେ ଲୋକ ଏଠି ଟେଷ୍ଟ କରିବେ, ନେଗେଟିଭ ରିପୋର୍ଟ ଆସିଲା ପରେ ହିଁ ଯିବେ। ଏବଂ ଯେଉଁ ୬ ତାରିଖରୁ ଖୋଲୁଛି, ୬ ତାରିଖରୁ ଯେଭଳି ଯେଉଁ ରହିଥାଏ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ତାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ କୌଣସି ସରକାରୀ ହସ୍ପିଟାଲରେ ବି ଲୋକ ଯଦି ଟେଷ୍ଟ କରିକି ଆସୁଛନ୍ତି, ସେଇ ରିପୋର୍ଟକୁ ବି ମଧ୍ୟ ଏଠି ଗ୍ରହଣ କରାଯିବ। ଏବଂ ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଏଠି ଯେଉଁ ଜଗିକି ରହିବେ, ସେମାନଙ୍କ ପାଇଁ ମଧ୍ୟ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁ ମନ୍ଦିର ଭିତରର ଯେଉଁ ଭିତରକୁ ଯେଉଁ ପ୍ରବେଶ କରିବେ, ସାହାଣ ମେଳାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ମନ୍ଦିର ଦର୍ଶନ କରିବା ସମୟରେ ମଧ୍ୟ ଦୀର୍ଘ ସମୟ ଧରିକି ଲୋକେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହୋଇକି ଦର୍ଶନ କରିପାରିବେ ନାହିଁ, କେବଳ ଠାକୁରଙ୍କର ଦର୍ଶନ କରିକି ଆଠଗଡ଼ା ପାଖରୁ ଫେରିବେ ବୋଲି।
ତ ଇଏ ସବୁ କଟକଣା ଭିତରେ ଦର୍ଶନ କରିପାରିବେ ଭଗବାନଙ୍କର ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ସେ ଖୋଲିବ। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କ ସୂଚନା ପାଇଁ।